ଢେଙ୍କାନାଳ ସହର କୁଞ୍ଜକାନ୍ତ ସୁରପ୍ରତାପ ସ୍ମୃତିପୀଠ ପରିସରରେ ଥିବା ରାଧାକୃଷ୍ଣ ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ପାଳିତ ହୋଇଛି। ଏହି ଉପଲକ୍ଷେ ମନ୍ଦିରରେ ପ୍ରାତଃ ସମୟରୁ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥିଲା। ଦିନ ତମାମ ଭକ୍ତମାନେ ସରକାରଙ୍କ କୋଭିଡ ନିୟମ ମାନି ଦର୍ଶନ କରିଥିଲେ। ସକାଳଠାରୁ ହରିବଂଶ ପାଠ କରାଯାଇ ସନ୍ଧ୍ୟାରେ ସମ୍ପୂର୍ଣ୍ଣ ହୋଇଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ଉପବାସ କରି ଜନ୍ମାଷ୍ଟମୀ ପାଳନ କରିଥିଲେ। ହରିବଂଶ ପୁରାଣରେ ଶ୍ରୀକୃଷ୍ଣଙ୍କ ଜନ୍ମ ବୃତ୍ତାନ୍ତ ଶ୍ରବଣ କରି ମାନସିକ ଧାରୀମାନେ ପ୍ରସାଦ ସେବନ କରି ମାନସିକ ଭାଙ୍ଗିଥିଲେ। କୋଭିଡ କଟକଣା ଯୋଗୁଁ ଭକ୍ତଙ୍କ ଆଗମନ କମିଯାଇଥିବାର ମନ୍ଦିର କମିଟି ତରଫରୁ ସୂଚନା ମିଳିଛି।
ପରିଚୟଟା?
ମୋ ନାଁ ଅର୍ପିତା ଅଂଶୁମିତା ପଟ୍ଟନାୟକ। ଜନ୍ମାଷ୍ଟମୀ ତ ଶ୍ରୀକୃଷ୍ଣଙ୍କର ଜନ୍ମ। ଏଇ ଦିନଟାକୁ ମୁଁ ତ ବହୁତ ଭଲସେ ପାଳେ। ଆମ ଘରେ ଶ୍ରୀକୃଷ୍ଣଙ୍କ ପୂଜା ହୁଏ। ସେଇଠି ଆମେ ଆଗ ଗାଧାଉ ନନ୍ଦଲାଲକୁ, ତାପରେ ଆମର ପୂଜାପୂଜି ହୁଏ, ସନ୍ଧ୍ୟାବେଳେ ବି ପୂଜା ହୁଏ। ମୋର ଆଜି ଦିନ ଯାକ ଉପାସ। ଏମିତି ହିଁ ଆମେ ଜନ୍ମାଷ୍ଟମୀ ପାଳୁ। ଆଉ ଏଇ ମନ୍ଦିରରେ ତ ବହୁତ ଭଲ ଲାଗେ, ଶାନ୍ତି ଲାଗେ ପୂଜା କରିବା ପାଇଁ।
କେତେ ବର୍ଷ ହେଲା ଆପଣ ଜନ୍ମାଷ୍ଟମୀ ପାଳନ କରୁଛନ୍ତି?
10-12 ବର୍ଷ ହେଲାଣି।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।